ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ। ନମ୍ବର 1, ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି ବା କାନ୍ଦିଥାନ୍ତି, ସେହି ସମୟରେ ଯେଉଁ ଲୋକଙ୍କ ଚେହେରା ଆପଣଙ୍କ ସାମ୍ନାରେ ଆସିଥାଏ, ଯାହାକୁ ଆପଣ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ନମ୍ବର 2, ବୈଜ୍ଞାନିକମାନେ ଏକ ଅଧ୍ୟୟନରୁ ଜାଣିବାକୁ ପାଇଲେ ଯେ ଯେଉଁ ଲୋକମାନେ ଟ୍ରାଭେଲିଂ ବା ଭ୍ରମଣ ପ୍ରିୟ ଅଟନ୍ତି, ସେମାନଙ୍କ ମସ୍ତିଷ୍କ ଅନ୍ୟ ଲୋକଙ୍କ ମସ୍ତିଷ୍କ ଠାରୁ ଅଧିକ ସୁସ୍ଥ ଅଟେ। ନମ୍ବର 3, ବୈଜ୍ଞାନିକମାନେ ଏହା ମଧ୍ୟ ପାଇଥିଲେ ଯେ ଯେଉଁ ଲୋକମାନେ ଟ୍ରାଭେଲିଂ ବା ଭ୍ରମଣ ପ୍ରିୟ ଲୋକ, ସେମାନଙ୍କର ହୃଦଘାତ ବା ହାର୍ଟ ଚୋକ୍ ହେବାର ସମ୍ଭାବନା ବହୁତ କମ୍ ଅଟେ। ନମ୍ବର 4, ଯଦି ଆପଣ ନିଜ ପିଲାମାନଙ୍କୁ ଦରକାର ଠାରୁ ଅଧିକ ଗାଳି କରିଥାନ୍ତି, ତାହେଲେ ସେମାନେ ନିଜକୁ ହିଁ ଘୃଣା କରିବାକୁ ଲାଗିଥାନ୍ତି। ନମ୍ବର 5, ଯଦି ଆପଣଙ୍କୁ କେହି ଇଗ୍ନୋର ବା ଅଣଦେଖା କରୁଛନ୍ତି, ତାହେଲେ ଆପଣ ବି ତାଙ୍କୁ ଅଣଦେଖା କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ସେ ଆପଣଙ୍କୁ ଇଗ୍ନୋର ବା ଅଣଦେଖା କରିବା କିଛି ଦିନ ମଧ୍ୟରେ ବନ୍ଦ ହିଁ କରିଦେବେ। ନମ୍ବର 6, ବୈଜ୍ଞାନିକମାନଙ୍କୁ ଏକ ଗବେଷଣାରୁ ଜାଣିବାକୁ ପାଇଲେ ଯେ ଶୋଇବା ସମୟରେ ଦୁଇ ପ୍ରକାର ଲୋକମାନଙ୍କ କଥା ମନେ ପଡ଼ିଥାଏ। ପ୍ରଥମଟି ହେଲା ଯାହାକୁ ଅଧିକ ଭଲ ପାଉଥିବା ଲୋକ ଏବଂ ଦ୍ୱିତୀୟଟି ହେଲା ଯାହାକୁ ମଣିଷ ଅଧିକ ଘୃଣା କରୁଥାଏ, ସେମାନଙ୍କ କଥା ଶୋଇବା ପୂର୍ବରୁ ହିଁ ମନେ ପଡ଼ିଥାଏ। ନମ୍ବର 7, ଯଦି କୌଣସି ଝିଅକୁ କିଛି ବି ପସନ୍ଦ ଆସିଯାଇଥାଏ, ତାହେଲେ ସେମାନେ ତାକୁ ପାଇବା ପାଇଁ ସବୁ ସୀମା ପାର କରିପାରିବେ। ନମ୍ବର 8, ମଣିଷମାନଙ୍କର ନାକ 50,000ରୁ ଅଧିକ ପ୍ରକାର ସୁଗନ୍ଧକୁ ଶୁଙ୍ଘି ପାରିବାର ଶକ୍ତି ରହିଅଛି। ନମ୍ବର 9, ଏକ ଅନୁସନ୍ଧାନରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଗୋଟିଏ ପରିବାରର ସବୁଠାରୁ ସାନ ଯେଉଁ ସଦସ୍ୟଟି ଅଟେ, ତାକୁ ପରିବାରର ସମସ୍ତ ସଦସ୍ୟ ବହୁତ ଭଲ ପାଇଥାନ୍ତି, ସେ ପୁଅ ହେଉ ବା ଝିଅ। ଏଠାରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ଆପଣଙ୍କ ପରିବାରର ବଡ଼ ନା ସାନ? ଏହା ଆମକୁ କମେଣ୍ଟ କରି ଜଣାନ୍ତୁ। ନମ୍ବର 10, ବୈଜ୍ଞାନିକମାନେ ଏକ ଅନୁସନ୍ଧାନରୁ ଜାଣିବାକୁ ପାଇଲେ ଯେ ଯଦି କୌଣସି ବ୍ୟକ୍ତି ଛୋଟ ଛୋଟ କଥାରେ ହସୁଥାଏ, ତାହେଲେ ଆପଣମାନେ ବୁଝିଯିବେ ଯେ ସେ ଲୋକଟି ଭିତରୁ ନିଜକୁ ବହୁତ ଏକାକୀ ମନେ କରେ, ସେଥିପାଇଁ ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ହସୁଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।